ଭାଇନାଙ୍କୁ ତ ସମସ୍ତେ ଜାଣିଥିବେ, ଭୁବନେଶ୍ୱର ଫେମସ୍ କିଶୋର ଭାଇନାଙ୍କ ମଟନ୍ ତରକାରୀ ତ ସମସ୍ତେ ଖାଇଥିବେ ଆଉ ମଟନ୍ର ଟେଷ୍ଟ ନିଶ୍ଚୟ ଜାଣିଥିବେ। ତ କିଶୋର ଭାଇନା କେଉଁଥିପାଇଁ ଏତେ ଫେମସ୍ ହେଇଯାଇଛନ୍ତି ଆଉ ତାଙ୍କର କେଉଁ ସିକ୍ରେଟ୍ ଟିପ୍ସରେ ମଟନ୍ ତରକାରୀ ବନାନ୍ତି, ତ ଆଜି ଚାଲନ୍ତୁ ଆମେ ସେଇ ଟିପ୍ସରେ ଆଜି ଘରେ ବନେଇବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ବନେଇବା କିଶୋର ଭାଇନାଙ୍କ ଷ୍ଟାଇଲରେ ମଟନ୍ କରି। ତ ଆଜି ମୁଁ ଏଠି ନେଇଛି ଗୋଟିଏ ପିଆଜ, ଗୋଟିଏ ଟମାଟୋ, 1 ଇଞ୍ଚ ଅଦା ଆଉ 6-7 ପାଖୁଡ଼ା ରସୁଣ। ମାତ୍ର ଏତିକିରେ ଆଜି ଆମେ ବନେଇବା କିଶୋର ଭାଇନାଙ୍କ ଷ୍ଟାଇଲରେ ମଟନ୍ ତରକାରୀ। ତ ସବୁକୁ ଆମେ ଭଲସେ କାଟି ନେବା। ତ ପିଆଜକୁ ମୁଁ ଏଠି ଭଲସେ କାଟି ନେଇଛି। ରସୁଣ ଅଦାକୁ ଭଲସେ ଧୋଇ ତାର ଚୋପା ଛଡ଼େଇ ନେଇଛି। ତ ଏବେ ଆମେ କ'ଣ କରିବା ନା, ରସୁଣ ଅଦାକୁ ଆମେ ଭଲସେ ପେଷ୍ଟ ବନେଇବା। ତା ସହିତ ଆମେ ଏଠି ଟମାଟୋରୁ ଅଳ୍ପ କିଛି, ପିଆଜରୁ ଅଳ୍ପ କିଛି ମିଶେଇକି ଭଲସେ ଆମେ ପେଷ୍ଟ ବନେଇବା, କାହିଁକିନା ଦେଖିବେ ତାର ଟେଷ୍ଟ ଏତେ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଭଲସେ ପେଷ୍ଟ ବନେଇ ନେଲି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଆମେ ତେଲରେ ଛୁଙ୍କ ଦେବା ପାଇଁ ମୁଁ ଏଠି ଦୁଇଟି ଗୁଜୁରାତି, ଦୁଇଟି ଲବଙ୍ଗ, ତିନୋଟି ଡାଲଚିନି କାଠକୁ ଆମେ ଅଧା ଟିକେ ଛେଚି ନେବା। ତ ମଟନର କ୍ୱାଣ୍ଟିଟି ହିସାବରେ ଆପଣ ସେଇ ହିସାବରେ ମସଲା ନେବେ। ଆଜି ଆମେ ବେଶୀ ମସଲା ନେବାନି। ତ ମୁଁ ଏଠି 700 ଗ୍ରାମ ପାଖାପାଖି ମଟନକୁ ଭଲ ଭାବେ ଧୋଇ ସେଥିରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ କଞ୍ଚା ସୋରିଷ ତେଲ ଦେଇ ମୁଁ ଭଲସେ ଗୋଳେଇ ରଖିଥିଲି। ତାପରେ ମୁଁ ଏଠି ଦୁଇଟି ଆଳୁକୁ ଆମେ ଭାଜିକି ରଖିଥିଲେ ଏଠି। ତ ସେମ୍ କଢ଼େଇରେ ଆମେ କ'ଣ କରିବା ନା, 2ରୁ 3 ଚାମଚ ଯେଉଁ ତେଲ ବଳିଛି, ସେଥିରେ ଆମେ ମଟନକୁ ଟିକେ ଜଷ୍ଟ ଫ୍ରାଏ କରିନେବା। ଜଷ୍ଟ ଗୋଟେ ମିନିଟ୍ କି 2 ମିନିଟ୍ ଭିତରେ ଆମେ ମଟନକୁ ଟିକେ ହାଲକା ଫ୍ରାଏ କରିବା, କାହିଁକି ନା ଦେଖିବେ ୟାର ଯେଉଁ ଟେଷ୍ଟ ଆସିବ ଏତେ ବଢ଼ିଆ ଲାଗିବ ଆଉ ମଟନ୍ ବି ଘାଣ୍ଟିବନି, ତ ଗୋଟା ଗୋଟା ବି ରହିବ। ତ ଏବେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ମଟନକୁ ଜଷ୍ଟ ଟିକେ ଫ୍ରାଏ କରିବା, ବେଶୀ ଫ୍ରାଏ କରିବେନି। ଏଇଠି ଦେଖନ୍ତୁ, ମଟନ୍ ହାଲକା ହାଲକା ଫ୍ରାଏ ହେଇ ଆସିଲାଣି। ତ ଏବେ ଆମେ ଭଲସେ ଟିକେ ଗୋଳେଇ ନେବା। ତାପରେ ଆମେ ଗୋଟେ ବାଉଲକୁ କାଢ଼ି ନେବା। ମାତ୍ର 2 ମିନିଟ୍ ଭିତରେ, ବେଶୀ ଫ୍ରାଏ କରିବେନି। 2 ମିନିଟ୍ ଭିତରେ ଆପଣ ହାଲକା ଟିକେ ଫ୍ରାଏ କରିକି ଆପଣ କାଢ଼ି ନେବେ। ଦେଖନ୍ତୁ, ଏଇଭଳି ଭାବରେ। ତ ଏବେ ଆମେ ସେମ୍ କଢ଼େଇରେ ଆମେ ଗୋଟେ କ୍ୟାପ୍ସିକମ୍କୁ, ମୁଁ ଏଠି ଛୋଟିଆ କ୍ୟାପ୍ସିକମ୍ ନେଇଥିଲି, ତ କ୍ୟାପ୍ସିକମ୍କୁ କାଟିକି ଆମେ ଟିକେ ହାଲକା ଫ୍ରାଏ କରିବା। ତ କ୍ୟାପ୍ସିକମ୍କୁ ଦେଖିବେ ଆଡ଼୍ କଲେ ନା ତା'ର ଫ୍ଲେଭର୍ ଆଉ ତା'ର ଟେଷ୍ଟ ଏତେ ବଢ଼ିଆ ଆସିବ, ଆପଣ ସବୁବେଳେ ବନେଇବାକୁ ଇଚ୍ଛା କରିବେ। ତ ଏବେ ଆମେ କ୍ୟାପ୍ସିକମ୍ ଫ୍ରାଏ କରିକି ଆମେ କାଢ଼ି ନେଇଛେ। ଆମେ ସେମ୍ କଡ଼େଇରେ ମାତ୍ର 3 ଚାମଚ ସୋରିଷ ତେଲକୁ ଆମେ ସେଥିରେ ଗରମ ହେବାକୁ ଛାଡ଼ିବା। ତାପରେ ଆମେ ଦୁଇଟି ତେଜପତ୍ର କୁଟିକି ରଖିଥିବା ଯେଉଁ ଆମେ ଗୋଟା ମସଲାକୁ ସେଥିରେ ଆଡ଼୍ କରିବା। ତାପରେ ମୁଁ ଯେଉଁ ଗୋଟେ ପିଆଜକୁ କାଟିଥିଲି, ତ ସେଇ ପିଆଜକୁ ଏବେ ଆଡ଼୍ କରିବା। ତ ଏବେ ପିଆଜକୁ ହାଲକା ବ୍ରାଉନ୍ କଲର୍ ହେଲା ଯାଏ ଆମେ ଭାଜିବା। ତ ଏବେ ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏବେ ଆମେ ହାଲକା ଭାଜି ନେବା। ତ ଆଜିର ରେସିପି ଟିକେ ଅଲଗା ୟୁନିକ୍ ଷ୍ଟାଇଲରେ ବନେଇବାକୁ ଯାଉଛି। ତ ଏବେ ଆମେ ଯେଉଁ ଟମାଟୋ କାଟିଥିଲେ, ଟମାଟୋକୁ ଆଡ଼୍ କରିବା, କାହିଁକିନା ପ୍ରପର୍ ମଟନ୍ ତରକାରୀ ଯେମିତି ବନାନ୍ତି, ତା'ର ଯେମିତି ତେଲ ମସଲା ବେଶୀ ଲାଗିଥାଏ, ଆଜି ଦେଖିବେ ବିଲକୁଲ ସେମିତି ବି ଜମା ତେଲ ମସଲା ଦରକାର ନାହିଁ। କମ୍ ତେଲ ମସଲାରେ ହିଁ ଆଉ ୟୁନିକ୍ ଷ୍ଟାଇଲରେ ହିଁ ବନିବ। ତ ଏବେ ଆମେ ଟମାଟୋକୁ ଗୋଳେଇ ସାରିଲା ପରେ ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଆପଣଙ୍କ ମଟନ୍ ଅନୁସାରେ ଆପଣ ସେଇ ଅନୁସାରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆପଣ ଦେଇପାରିବେ। ତ ଏବେ ଆମେ ଭଲସେ ମିକ୍ସ କରିନେବା। ତ ଟମାଟୋ ଟିକେ ହାଲକା ସିଝି ଆସିଲେ ଆମେ ଯେଉଁ ବାଟିକି ରଖିଥିଲେ ଅଦା ରସୁଣ ପେଷ୍ଟକୁ ଆମେ ସେଥିରେ ଦେଇଦେବା। ତ ତାପରେ ଆମେ ଭଲସେ ଗୋଳେଇ ନେବା। ଏଠି ଜମା ପାଣି ଦେବେନି। ମସଲାରେ ଯେତିକି ପାଣି ଅଛି, ସେଇ ପାଣିରେ ହିଁ ଆମେ ମସଲା କଷିବା। ତ ଏବେ ଭଲସେ ଟିକେ ଫୁଟି ଆସିଲେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଆମେ ଭଲସେ ଗୋଳେଇବା। ଯେ ପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି, ଆମେ ସେଇ ପର୍ଯ୍ୟନ୍ତ ମସଲାକୁ ଆମେ ଭଲସେ ଗୋଳଉଥିବା। ତ ଏବେ ଦେଖନ୍ତୁ, ମସଲା ପୁରାପୁରି ଶୁଖି ଆସିଲାଣି। ତ ଦେଖନ୍ତୁ, ଏକ୍ସଟ୍ରା ଅଏଲ୍ ବି ଆପଣଙ୍କୁ ଦେଖାଯାଉଥିବ, କିଛି ବି ଏକ୍ସଟ୍ରା ଅଏଲ୍ ନାହିଁ। ଏଇଠି ଆମେ ଆଡ଼୍ କରିବା ଯେଉଁ ଫ୍ରାଏ କରିକି ରଖିଥିଲେ ମଟନ୍।
ଆଳୁ ଆଉ କ୍ୟାପ୍ସିକମ୍କୁ ବି ଯେମିତି ଆମେ ଫ୍ରାଏ କରିକି ରଖିଥିଲେ, ଏବେ ଆମେ ସବୁ ଜିନିଷକୁ ଏବେ ଆଡ଼୍ କରିବା ଆଉ ଭଲସେ କଷି ନେବା, କାହିଁକିନା ଆଳୁ ବି ଆମର ବେଶୀ ସିଝିନି, ଆମେ ହାଲକା ଫ୍ରାଏ କରିଥିଲେ। ଏବେ ସବୁ ଜିନିଷକୁ ଆମେ ଭଲସେ ଗୋଳେଇ ନେବା, ଯେ ପର୍ଯ୍ୟନ୍ତ ମସଲାଟି ସବୁ ମଟନ୍ ଆଳୁ ସହିତ ଯେମିତି ମସଲା ଗୁଡ଼ିକୁ ଯେମିତି ଭଲସେ ମିକ୍ସ ହେଇଯିବ, ସେଇଭଳି ଭାବରେ ଆମେ ଭଲସେ ଗୋଳେଇବା। ଆଉ 2ରୁ 3 ମିନିଟ୍ ଏଇଭଳି ଭାବରେ ଆମେ ମସଲା ସହିତ ଆମେ ମଟନକୁ କଷିବା। ତ ଯେତେ ମଟନକୁ କଷିବେ, ତା'ର ଟେଷ୍ଟ ସେତେ ଭଲ ଆସିବ। ଏଇଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲସେ କଷି ସାରିଲା ପରେ ଆମେ ଏଇଠି ଆଡ଼୍ କରିବା ଗରମ ପାଣି। ତ ବିଲକୁଲ ଥଣ୍ଡା ପାଣି ଦେବେନି। ଏଠି ମୁଁ 2 ଗ୍ଲାସ୍ ପାଖାପାଖି ଗରମ ପାଣି ଆଡ଼୍ କରିଛି। ଆପଣ ଯଦି ଗ୍ରେଭି ଅଧିକ ରଖିବାକୁ ଚାହୁଁଥିବେ, ତ ଅଧିକ ପାଣି ଆଡ଼୍ କରିପାରିବେ। ତ ମୁଁ ଏଠି ଗ୍ରେଭି ଅଧିକ ରଖିବିନି, ତ ସେଥିପାଇଁ ଅଳ୍ପ ପାଣି ଆଡ଼୍ କଲି। ତ ଏବେ ଆମେ ପାଣି ଆଡ଼୍ କରିସାରିଲା ପରେ ଆମେ ଭଲସେ ମିକ୍ସ କରିନେବା ଆଉ ଟିକେ ଗ୍ରେଭିକୁ ଫୁଟିବା ପାଇଁ ଛାଡ଼ି ନେବା। ତ ଏଇଠି ଫୁଟି ଆସିଲାଣି। ତ ଏବେ ଆମେ ଏଠି ଗୋଟିଏ ସିକ୍ରେଟ୍ ଟିପ୍ସ ଆଡ଼୍ କରିବା। ଗୋଟା ପିଆଜକୁ ଆମେ ଦେଇଦେବା। ଦେଖିବେ, ତା'ର ଫ୍ଲେଭର ଟେଷ୍ଟ ଏତେ ବଢ଼ିଆ ଆସିବ। ତ ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ମଟନକୁ ସିଝିବା ପାଇଁ ଆମେ ଗୋଟେ କଭର୍ କରିନେବା। ତ 5 ମିନିଟ୍ ପରେ ଦେଖିବେ, ମଟନ୍ ଏଇଭଳି ଭାବରେ ପୁରା ଗୋଟା ଗୋଟା ବି ରହିଛି ଆଉ ବଢ଼ିଆ ସେ ସିଝି ଯାଇଛି। ଦେଖିବେ, ଏମିତି ମଟନ୍ ଜମା ବି ଘାଣ୍ଟିବନି। ପ୍ରେସର କୁକରରେ ବନେଇଲେ ହୁଏତ ଅଧିକ ସିଝି ଯାଇପାରେ। ତ ଏଇଭଳି ଭାବରେ ଦେଖିବେ ବନାନ୍ତୁ, ବେଶୀ ସମୟ ବି ଲାଗିବନି, ବହୁତ ଜଲ୍ଦି ବି ବନିଯିବ। ତ ଏବେ ଆମେ ତେଜପତ୍ରକୁ ବାହାର କରିନେବା, କାହିଁକିନା ତେଜପତ୍ରର ତା'ର ଯେତିକି ଫ୍ଲେଭର ଦେବା କଥା ଆମର ଅଲରେଡ଼ି ଦେଇସାରିଛି। ତ ଏବେ ଆମେ କାଢ଼ି ନେବା। ତ ଏବେ ମଟନ୍ ସିଝିଗଲାଣି। ତ ଏବେ ଆମେ ଭଲସେ ଗୋଳେଇ ନେବା। ତାପରେ ଆମେ ଏଠି ଘରେ ବନେଇକି ରଖିଥିବା ଗରମ ମସଲା ମୁଁ ଏଠି ଆଡ଼୍ କରୁଛି। ତ ଗରମ ମସଲାକୁ ଭଲସେ ଗୋଳେଇ ସାରିଲା ପରେ ଆମେ ଏଠି ଗରମ ଗରମ ସର୍ଭ କରିବା। ତ ଦେଖନ୍ତୁ, ପିଆଜ, ତାର ଯେଉଁ ଗୋଟା ପିଆଜ ଆମେ ଦେଇଥିଲେ, ଗୋଟା ପିଆଜର ତାର ଟେଷ୍ଟ ବଢ଼ିଆ ଆସିଛି ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର। ଗୋଟା ପିଆଜ ବି ରହିଛି ସେମିତି ଗୋଟା ଗୋଟା। ତ ଏଇଠି ଗରମ ଗରମ ଆମେ ଦେଖନ୍ତୁ ସର୍ଭ କରିବା। କେତେ ସୁନ୍ଦର ହାଲକା ହାଲକା ଗ୍ରେଭି ଅଛି। ତ ଆପଣ ଦେଖିଲେ, କମ୍ ତେଲ ମସଲାରେ ମାତ୍ର ଗୋଟେ ପିଆଜ, ଅଳ୍ପ କିଛି ରସୁଣ, ଅଦା, ଅଳ୍ପ କିଛି ତେଲ, ଆମେ ଆଜି ବନେଇଲେ ମଟନ୍। ତ କିଶୋର ଭାଇନାଙ୍କ ଷ୍ଟାଇଲରେ ସିଏ ବି ଏଇଭଳି ଭାବରେ ବହୁତ ସିକ୍ରେଟ୍ ଟିପ୍ସରେ ବନାନ୍ତି, ଯେଉଁଥିପାଇଁ କି ତାଙ୍କ ମଟନ୍ ବହୁତ ହି ଟେଷ୍ଟି ହେଇଥାଏ। ତ ଏବେ ଆମେ ଯେଉଁ ଘରେ ବନେଇଲେ ବହୁତ ହି ହେଲ୍ଦି ଆଉ ବହୁତ ହି କମ୍ ମସଲାରେ, ଯେଉଁଟାକି ଦେହ ପାଇଁ ବହୁତ ଭଲ। ତ କଞ୍ଚା ମଟନ୍କୁ ତ ସବୁବେଳେ ବନଉଥିବେ, ଥରେ ମଟନ୍କୁ ଭାଜିକି ଏଇଭଳି ଭାବରେ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ ଆଉ ସମସ୍ତେ ଖାଇବାକୁ ପସନ୍ଦ କରିବେ। ତ କମ୍ ତେଲ ମସଲାରେ ବି ଆପଣ ଏଇଭଳି ଭାବରେ ମଟନ୍କୁ ବନେଇ ପାରିବେ। ତ କିଶୋର ଭାଇନାଙ୍କ ଷ୍ଟାଇଲରେ ସିକ୍ରେଟ୍ ଟିପ୍ସରେ ମଟନ୍ କରି କେମିତି ଲାଗିଲା ଫ୍ରେଣ୍ଡସ୍? ଆଶା କରୁଛି ମୋର ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣ ଯଦି ଏଇଭଳି ଭାବରେ ଭଲ ପାଇବା ଦେଇପାରିବେ, ତ ମୁଁ ଆଗକୁ ନିଶ୍ଚୟ ଯାଇପାରିବି ଆଉ ନୂଆ ନୂଆ ଏଇଭଳି ଭାବରେ ସ୍ୱାଦିଷ୍ଟ ରେସିପି ଆପଣମାନଙ୍କ ପାଇଁ ନିଶ୍ଚୟ ନେଇ ଆସିବି। ତ ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର,